ନା, ଆଜି ଆମର ଏଆଇସିସିର ଯେ ଅବଜର୍ଭର ଥିଲେ ମିଷ୍ଟର ସମ୍ପତଜୀ, ସିଏ ଆସିଥିଲେ ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଆସିଥିଲେ। ଆଜି ବିଶେଷ ଥିଲା ଯେ ଆମର ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଯେଉଁମାନେ ସବୁ ପୂର୍ବତନ ସରପଞ୍ଚ ଅଛନ୍ତି, ନୋମିନି ଅଛନ୍ତି, ପଦାଧିକାରୀ ଅଛନ୍ତି, କାର୍ଯ୍ୟକର୍ତ୍ତା ଥିଲେ, ସେମାନଙ୍କୁ ଡକାଯାଇଥିଲା। ସେମାନେ ବିଶେଷ କରି ଆଜି ଏଆଇସିସିକୁ ୱାନ୍ ଟୁ ୱାନ୍ ହିସାବରେ ତାଙ୍କର ବ୍ୟକ୍ତିଗତ ମତ ଦେଇଛନ୍ତି। ତେଣୁ ବ୍ୟକ୍ତିଗତ ମତ ଏଆଇସିସି ଯେ ଅବଜର୍ଭର ଆସିଥିଲେ ତାଙ୍କୁ ଦିଆଯାଇଛି। ଏଇଟା ବାହାରେ କିଛି ମାନେ କୁହାଯାଇ ନାହିଁ, ତାଙ୍କୁ ଡାଇରେକ୍ଟ କୁହାଗଲା। ସିଏ ତାକୁ ନେଇ ଏଆଇସିସିରେ ପକେଇବେ ଏବଂ ରାଜ୍ୟର ଅନୁମୋଦନ କ୍ରମେ ଆମର ଜିଲ୍ଲାର ସଭାପତି ନିର୍ବାଚନ କରାଯିବ। ଆଜିର ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବିଶେଷ କରି ଆଇଥିଲେ ଆମର ଯେ ଜିଲ୍ଲାର କୋଅର୍ଡିନେଟର ଅଛନ୍ତି ପ୍ରଦୀପ କୁମାର ଦାସ ଥିଲେ, ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ ଥିଲେ, ତାପରେ ଆମର ପୂର୍ବତନ ଏମପି ଯିଏକି ଥିଲେ ଆମର ନଗେନ୍ଦ୍ର ପ୍ରଧାନ ବାବୁ ଥିଲେ ଏବଂ ନିଶ୍ଚିତ ଭାବରେ ସେମାନଙ୍କ ଯୋଉ ଏଆଇସିସି ଓ ପିସିସି ଅବଜର୍ଭର ମାନେ ଥିଲେ ଏଠି।
ଆଜି ଯୋଉ ଆମର ସଂଗଠନ ସୃଜନ ଅଭିଯାନ ଥିଲା, ରାହୁଲ ଗାନ୍ଧୀଙ୍କ ଆଦେଶ କ୍ରମେ ଯୋଉ ସଂଗଠନ ସୃଜନ ଅଭିଯାନ, ଏହା କେବଳ ନିଆଳି ଆସେମ୍ବଲିରେ ନୁହଁ, ନିଆଳି ବ୍ଲକରେ ନୁହଁ କି କଣ୍ଟାପଡା ବ୍ଲକରେ ନୁହଁ, ଟୋଟାଲ ଅଲ୍ ଓଭର ଓଡ଼ିଶା ସାରା ଏଇଟା କାର୍ଯ୍ୟକ୍ରମ ଜାରି ରହିଛି। ଏଠାରେ ପ୍ରତି ଡିଷ୍ଟ୍ରିକ୍ଟରେ ନୂଆ ନୂଆ ଇନଚାର୍ଜ ଆସୁଛନ୍ତି। ଯୋଉ ଇନଚାର୍ଜ ଆପଏଣ୍ଟ ହେଉଛନ୍ତି ରାହୁଲ ଗାନ୍ଧୀଙ୍କ ଦ୍ୱାରା ଡାଇରେକ୍ଟଲି, ସେମାନେ ପ୍ରତି ନିର୍ବାଚନ ମଣ୍ଡଳୀକି ଯାଉଛନ୍ତି, ପ୍ରତି ବ୍ଲକ ସ୍ତରକୁ ଯାଉଛନ୍ତି। ଗ୍ରାସରୁଟ୍ ଲେବୁଲରେ ଲୋକମାନେ କାହାକୁ ଚାହୁଁଛନ୍ତି, କିଏ ନେତା ହେଲେ ଠିକ ହବ, କାହାର ସମସ୍ତ ମତାମତ ରଖୁଛନ୍ତି। ସେ ମତାମତ ଅନୁଯାୟୀ ଗୋଟେ ପରଫେକ୍ଟଲି ସେମାନେ କ୍ୟାଣ୍ଡିଡେଟ୍ ବାଛୁଛନ୍ତି, ଯାହାକି ଓଡ଼ିଶାରେ ଯେମିତି ଭକ୍ତ ଦାସଙ୍କ ଦ୍ୱାରା, ସେଣ୍ଟ୍ରାଲ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଯେମିତି ସଂଗଠନ ସୁଦୃଢ଼ ହେଇକି ଆଗାମୀ ଦିନରେ କଂଗ୍ରେସ ଏଠିକି ଆସିବ କି ଆସେମ୍ବଲି ହଉ, ବ୍ଲକ ହଉ କି ଆମର ନିଆଳି, ଟୋଟାଲ ଅଲ୍ ଓଭର ଓଡ଼ିଶାରେ କେମିତି କଂଗ୍ରେସ ସରକାର ଆସିବ, ସେଥିପାଇଁ ସମସ୍ତେ ଏକମତ ହେଇଛନ୍ତି। ଆଜି ଆପଣମାନେ ଦେଖୁଥିବେ, ଏଠି ଶହ ଶହ ଲୋକ ଆଜି ଆସିଥିଲେ, ପ୍ରୋଗ୍ରାମକୁ ଆସିଥିଲେ। ସମସ୍ତଙ୍କର ମତାମତ ମଧ୍ୟ ରଖିଲେ। ସେମାନେ ସମସ୍ତ ମତାମତ ନେଲେ ଆଉ ସମସ୍ତ ମତାମତ ଅନୁଯାୟୀ ସେମାନେ କାର୍ଯ୍ୟ କରିବେ, ଏ ଆମର ଆଶା ରହିଛି।
ମତ ପଚରା ହେଇଥିଲା, ସାଧାରଣ ଲୋକମାନେ ବାରବାଟୀ ବିଧାୟକଙ୍କର ନାଁ ଦେଇଥିଲେ ସୋଫିଆ ଫିରଦୌସ।
ଦେଖନ୍ତୁ।
ଆମେ ଯୋଉ ମିଡ଼ିଆ ଭାଇମାନେ ଯୋଗାଯୋଗ କରୁଥିଲୁ, ସେ କହିଲେ ସେ ନଗର ଉନ୍ନୟନ ସଭାପତି ଅଛନ୍ତି, ଏମିତି ଅନେକ କଥା କିଛି କହିଲେ। କଣ ଆଶା ରଖୁଛନ୍ତି, ସୋଫିଆ ଫିରଦୌସ ହେବେ କି ନା ଅଲଗା କିଏ?
ଦେଖନ୍ତୁ, ଯୋଉମାନେ ଏଠାରେ ପ୍ରାର୍ଥୀ ଅଛନ୍ତି ସମସ୍ତେ ମଧ୍ୟ ଦୃଢ଼ ଦାବିଦାର ଅଛନ୍ତି। ସୋଫିଆ ଫିରଦୌସ ହୁଅନ୍ତୁ କି ଯୋଉମାନେ ବି ହୁଅନ୍ତୁ, ସୋଫିଆ ଫିରଦୌସ କଟକର ବିଧାୟିକା ଅଛନ୍ତି। ତାଙ୍କର ବାପା ମଧ୍ୟ ପୂର୍ବରୁ ବିଧାୟକ ଥିଲେ। ତାଙ୍କର ମଧ୍ୟ କଟକ ଜିଲ୍ଲାରେ ପତିଆରା ରହିଛି। ତାଙ୍କର ମଧ୍ୟ କଟକ ଜିଲ୍ଲାରେ ବହୁତ ସାରା କାର୍ଯ୍ୟକ୍ରମ ମଧ୍ୟ ସେ କରିଛନ୍ତି। ତ ଲୋକମାନେ ବି ତାଙ୍କ ପ୍ରତି ଆଗ୍ରହ ଅଛନ୍ତି, ତ ଅନ୍ୟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବି ଲୋକ ଆଗ୍ରହ ଅଛନ୍ତି। ତେଣୁ ଏଠାରେ ସିଏ ଯାହା ବି ଆମେ ଆଶା କରୁଛୁ, ସେ ଯାହା ବି ଏଠାରେ ନେଇଥିବେ, ଯାହା ଲୋକଙ୍କଠୁ ସଂଗ୍ରହ କରିଥିବେ, ଯାହା ବି ଲୋକଙ୍କଠୁ ଡାଟା ନେଇଥିବେ, ତା ଅନୁଯାୟୀ ସେ ପରଫେକ୍ଟଲି ସେ ତାକୁ ତ୍ୱରାନ୍ୱିତ କରିବେ।
ଧନ୍ୟବାଦ।